ବାଣ ଫୁଟୁଛି, ସାଂଘାତିକ ଭିଡ଼। ଗାଡ଼ି କୋଉଠି ଥୁଆ ହେଇଛି ସବୁ, ଭିଡ଼।
ଦାଣ୍ଡ ଯାତ୍ରାରେ ପଡ଼ିଆରେ ଜାଗା ନଥିବ। କୋଉଠି ରଖିଲା ଭାଇ?
ବ୍ଲଗ ମୁଁ ବନେଇବି ଏଇଠି, ଏଗୁଡ଼ା ଛାଡ଼ିବି ଆଜି ଆଉ ଷ୍ଟାର୍ଟ ହବ ଆଉ, ବୁଝିଲୁ? ଏତେ ଭିଡ଼ ତ ଏଇଠୁ ଆଗକୁ ଆହୁରି କ'ଣ ହେଇଥିବ। ଆଁ ଏଣିକି ଭିଡ଼ ବଢ଼ିଲା, ଯାହା ଖୋଜିବ ତାହା ମିଳିବ ଏଠି। ଆଁ ଗାଡ଼ି ବି ଏଠି ଇଏ ହଉଛି, ଆଡ଼ଭର୍ଟାଇଜ। ମନ୍ଦିରର ଗେଟ୍ ପାଖାପାଖି ହେଇଗଲାଣି।
ମଲ୍ଲିକ ଛତା ତମର ବନ୍ଧୁ ଆମର ଏଇ ପ୍ରଚାର ନିକଟରେ ଅପେକ୍ଷା କରିଛନ୍ତି।
ମନ୍ଦିର ଦେଖାଗଲାଣି। ସଞ୍ଜିତି, ଚପଲ ଖୋଲିବନି?
ଯାଉଛନ୍ତି ଆଗରେ।
ମନ୍ଦିର ଲୋକ ବାହାରୁଛନ୍ତି, କୋଉ ରେଟ୍ରେ ଲୋକ, କୋଉ ରେଟ୍ରେ ଲୋକ।
କୁଆଡ଼େ ନେଇକି ଯାଉଛ? ଆଉ ଗେଟ୍ ନାହିଁ, ଗୋଟାଏ ଗେଟ୍।
ସେଇ ପଛରେ ବାଟ ହେଇଥିବ, ନ ପଶିବ ନାହିଁ। ଏତେ ବାଟ ଚାଲି 10 ହାତେ ଦୂରେ ଆସି ଠିଆ ହେଇଥାନ୍ତ, ତମେ ନଷ୍ଟ ଭିଡ଼େଇଛ ପକେଇକି ଟିକେ ଆଗକୁ।
ଆମର ଏ ପ୍ରଚାର ନିକଟରେ ଦେଖା କର, ତମ ଭଉଣୀ ଏଠାରେ ଛିଡ଼ା ହୋଇଛନ୍ତି। ତୃପ୍ତିରଞ୍ଜନ ବାଲିଆ।
ମନ୍ଦିର ଭିତରେ ତ ଏତେ ଭିଡ଼। ଏ କାହ୍ନୁ ଭାଇ,
ମଝିକି ପଳେଇଛ ଭଲ।
ହରି ବୋଲ, ହରି ବୋଲ, ହରି ବୋଲଟେ ପକା। ଭାଇ।
ଖାଲି ଲସି। କାନୁ ଭାଇ ନବ ନା କଣ କାନୁ ଭାଇ?
ନେଇଯିବା, ଗୋଟେ ଫୁଟେଇବା ଆଉ କଣ। ଆମର ତ ବନ୍ଧୁଆ ଫନ୍ଧୁଆରେ ତ ଅଧିକା କାମ।
କଣ ଚୁସ୍କି ଖାଇବ କି ସାର୍? ବାଣ ଫୁଟୁଛି, ମାନସିକ ବାଣ ଫୁଟା ହଉଛି ନା କଣ? ମାନସିକ ଯଦି
ସେ ଗୋଟେ ସେମିତି ଫୋପଡ଼ା ହେଇଥିଲା। ଏଇ ଆଉ ଗୋଟେ ଗଲା, ଏଟା ବମ୍ ହେଇଯିବ ଲାଷ୍ଟ। ବସ୍ତା ଆଣି ଫୋପାଡ଼ି ଦେବେ ଆଉ ବାଣ ଆଙ୍କର ସୁବିଧା ହେଲା ଆଉ।
ସେ ବସ୍ତା ଆସିଗଲା, ବାଣ ବସ୍ତା ବି ଆସିଗଲା।
ଆସୁରେଶ୍ୱର, ଆସୁରେଶ୍ୱର।
ଯୋଉ ବ୍ୟକ୍ତିଙ୍କର ମାନସିକ ଯିଏ ରଖିଥିବେ, ସେ ବାଣ ଫୁଟେଇଲେ ତାଙ୍କ ମାନସିକ ପୂର୍ଣ୍ଣ ହବ।
ଆସୁରେଶ୍ୱର।